ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। 90.4 FM Radio Surabhi, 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 Radio Surabhi.
Radio Surabhi 90.4 FM, connecting masses.
ନମସ୍କାର ଶ୍ରୋତାବନ୍ଧୁ, କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ତଥା ଜାତୀୟ ଦୃଷ୍ଟିବାଧିତ ସଂଘ ଓଡ଼ିଶା ଶାଖାର ଅବୈତନିକ ଇନକ୍ଲୁସିଭ୍ ଶିକ୍ଷା ନିର୍ଦ୍ଦେଶକ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର ଅନ୍ତର୍ଦାହ ପୁସ୍ତକରୁ ଲେଖାଟିଏ ନେଇ ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମର ଉପସ୍ଥାପନାରେ ମୁଁ ନୀଳିମା ଦାସ। ଆଜି ଆମେ ଶୁଣିବାକୁ ପାଇବା ଅନ୍ତର୍ଦାହ ପୁସ୍ତକର ପରବର୍ତ୍ତୀ ଆଲେଖ୍ୟ, ତ୍ୟାଗ ଓ ସମର୍ପଣର ପ୍ରତିରୂପ। ପ୍ରେମ ସର୍ବଦା ନୂତନତ୍ୱର ବାହକ, ସତେଜତାର ଦ୍ୟୋତକ, ଚଞ୍ଚଳତାର ପ୍ରତୀକ। ଏହା ପୁଣି ଜୀବନ୍ତ ଓ ଜାଗ୍ରତ। ମୃତ୍ୟୁ ଏହାକୁ ସ୍ପର୍ଶ କରିପାରେ ନା। ଏହାର ନା ଅତୀତ ଅଛି ନା ଭବିଷ୍ୟତ। ଏହା ସର୍ବଦା ବର୍ତ୍ତମାନରେ ହିଁ ପ୍ରକଟିତ, ପ୍ରସାରିତ ତଥା ପ୍ରଧାବିତ। ଦୁର୍ଭାବନାର ତୀବ୍ର ଜ୍ୱାଳାକୁ ଏହା ପ୍ରଶମିତ କରିଥାଏ। ସରଳ ସାବଲୀଳ ଜୀବନ ପ୍ରବାହକୁ ଏହା ସହଜରେ ଆଦରି ନେଇଥାଏ। ଜୀବନର କୁଟିଳ ପ୍ରବାହକୁ ଏହା ପ୍ରଶମିତ କରି ସୃଷ୍ଟି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରେ। ତ୍ୟାଗ ଓ ସମର୍ପଣର ପୂଜାବେଦୀରେ ଏହାକୁ ଉପଲବ୍ଧି କରିହୁଏ। ଅର୍ଚ୍ଚନା ମାଧ୍ୟମରେ ଏହା ଅଧିକ ଜାଜଲ୍ୟମାନ ହୋଇଥାଏ। ଧନ୍ୟବାଦ। ତାହେଲେ ଆଜି ପାଇଁ ଏତିକି। ପୁଣି ଆସିବି ପ୍ରଫେସର ଦାସ ମହୋଦୟଙ୍କର ପରବର୍ତ୍ତୀ ଆଲେଖ୍ୟ ନେଇ ଆଗାମୀ ସପ୍ତାହରେ। ନମସ୍କାର।